ରିମାଟୋଲୋଜିକାଲ ସୋସାଇଟି ଓଡ଼ିଶା ଶାଖାର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମେ ଗୋଟେ CME କରୁଛୁ, conference on skin, rheumatology through skin. Actually ଆମର ଯେତେ ଦୁନିଆ ଆସ୍ତେ ଆସ୍ତେ ଆଗଉଛି, ଆମେ ରିମାଟୋଲୋଜି ବା ଅଟୋ ଇମ୍ୟୁନିଟି ଡିଜିଜ୍ ଉପରେ ସେତେ ଆସ୍ତେ ଆସ୍ତେ ଆମେ ଜାଣୁଛୁ। ଆଉ ଅଟୋ ଇମ୍ୟୁନିଟି ଗୋଟେ ଏମିତି ରୋଗ, ଯେତେବେଳେ ଆମର ନିଜର ବଡ଼ିର ଇମ୍ୟୁନିଟି କମ୍ ଡିରେଞ୍ଜ ହେଇକରି ଆମର ଅନ୍ୟ ରୋଗ ଗୁଡ଼ା ଆସୁଛି। ସେଇଗୁଡ଼ାକ ଆମେ ଆସ୍ତେ ଆସ୍ତେ ଜାଣିଲୁଣି, ଯେଉଁଟାକି ଆମେ ଆଗରୁ ଜାଣିନଥିଲୁ। ଗୋଟେ ସ୍କିନ୍ ସବୁ ଡିପାର୍ଟମେଣ୍ଟ, ସବୁ ସିଷ୍ଟମ୍ ଆମର ଏଥିରେ ଇନଭଲ୍ଭ ହେଉଛି। I, skin, heart ସବୁଗୁଡ଼ା ହେଉଛି, ଜଏଣ୍ଟ। ତେଣୁ ସେଗୁଡ଼ାକ କରିବାକୁ ଆମେ ଲୋକଙ୍କୁ ବା ଆମର ଯେଉଁ ଫିଜିସିଆନମାନଙ୍କୁ ବା ଆମର ପିଜି ଷ୍ଟୁଡେଣ୍ଟମାନଙ୍କୁ ଏଇ ବିଷୟରେ ଟିକେ ନୂଆ ନୂଆ ଯାହା ସବୁ ବାହାରିଛି ସେସବୁ ଟିକେ ଜଣେଇବାକୁ ଏଇ ମିଟିଂ ହେଇଛି ବା ଏଇ କନଫରେନ୍ସ ହେଇଛି। ସେଥିରେ ସେମାନେ ଏଥିରେ ଉପକାର ପାଇବେ ଆଉ ସେମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ସୁବିଧା ହେବ। ଆକ୍ଚୁଆଲି ଏହାର ମହତ୍ତ୍ୱ।
ଧନ୍ୟବାଦ।